ଭୁବନେଶ୍ଵର ଗାଡ଼କଣରେ ଯେଉଁ ବୋମାମାଡ଼ ଘଟଣା ଘଟିଥିଲା, ସ୍ପଟରେ ପହଞ୍ଚିଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏବଂ ନିକଟରେ ରେଳ ଡବା ମରାମତି କାରଖାନା ଥିବାରୁ ଘଟଣାର ଛାନଭିନ ଆରମ୍ଭ କଲା ଏନ୍ଆଇଏ। ଘଟଣାସ୍ଥଳର ପାରିପାର୍ଶ୍ବିକ ସ୍ଥିତି ଯାଞ୍ଚ କରୁଛି ଏନ୍ଆଇଏ। ଏପଟେ ସିପି ମଧ୍ୟ ପହଞ୍ଚି ସାରିଛନ୍ତି, ଆପଣ ଦେଖିପାରୁଛନ୍ତି ସିଧାସଳଖ। ଏବଂ ଗାଡ଼କଣ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର 3 ନମ୍ବର ଗେଟ୍ ସମ୍ମୁଖରେ ବୋମାମାଡ଼ ହୋଇଛି, ତାର ଖୋଳତାଡ଼ ବର୍ତ୍ତମାନ କରାଯାଉଛି। ଶିକ୍ଷାନୁଷ୍ଠାନ ଗେଟ୍ ପାଖରେ କେମିତି ଏବଂ କାହିଁକି କିଏ ବୋମାମାଡ଼ କରିଛି ତାର ତଦନ୍ତ ଏନ୍ଆଇଏ କରୁଥିବା ବେଳେ ବର୍ତ୍ତମାନ ଇଏ ଯାଞ୍ଚ ଚାଲିଛି। ଯେହେତୁ ପାଖରେ ରେଳ ଡବା ମରାମତି କାରଖାନା ରହିଛି, ସେ ନେଇ ମଧ୍ୟ ଅଧିକ ତଦନ୍ତ କରାଯାଉଛି ଏବଂ ପୋଲିସ କମିଶନର ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ତଦନ୍ତ ଚାଲିଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଭୁବନେଶ୍ଵର ଗାଡ଼କଣରେ ବୋମାମାଡ଼ ହୋଇଛି, ସ୍ପଟରେ ଏନ୍ଆଇଏ ପହଞ୍ଚିଛି। ନିକଟରେ ରେଳ ଡବା ମରାମତି କାରଖାନା ଥିବାରୁ ଘଟଣାର ଛାନଭିନ ମଧ୍ୟ ଏନ୍ଆଇଏ ଆରମ୍ଭ କରିଛି। ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ଏନ୍ଆଇଏ ଯାଞ୍ଚ କରୁଛି। ଗାଡ଼କଣ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 3 ଗେଟ୍ ସମ୍ମୁଖରେ ଇଏ ବୋମାମାଡ଼ ଘଟଣା ଘଟିଛି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ବର୍ତ୍ତମାନ ଛାନଭିନ ଚାଲିଛି, ତଦନ୍ତ ଚାଲିଛି କି କେମିତି ଏବଂ କେଉଁ ପରିସ୍ଥିତିରେ ଏ ବୋମାମାଡ଼ ଘଟଣାଟି ଘଟିଛି, ବର୍ତ୍ତମାନର କ'ଣ ସୂଚନା? ଯେହେତୁ ପୋଲିସ କମିଶନର ପହଞ୍ଚିଛନ୍ତି, ଏନ୍ଆଇଏର ଟିମ୍ ସେଠି ଅଛନ୍ତି, ତଦନ୍ତ ଚାଲିଛି।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏ ହେଉଛି ସେଇ ଏକ୍ସକ୍ଲୁସିଭ୍ ଚିତ୍ର ଯେଉଁଥିରେ ଆରପିଏଫ୍ର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେ ବର୍ତ୍ତମାନ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତା ସହିତ ଯେଉଁ ଜାତୀୟ ତଦନ୍ତକାରୀ ସଂସ୍ଥା କଥା କୁହାଯାଉଛି ଏନ୍ଆଇଏ ସମ୍ପୂର୍ଣ୍ଣ ରୂପେ ଏ ଘଟଣାରେ ଛାନଭିନ ଆରମ୍ଭ କରିଛି। କମିଶନରେଟ୍ ପୋଲିସର ସାଇଣ୍ଟିଫିକ୍ ଟିମ୍ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରୁଛି। ଏ ଜାଗାକୁ ଆପଣ ଦେଖିପାରୁଥିବେ, ଯେଉଁମାନେ ସାଇଣ୍ଟିଫିକ୍ ଟିମ୍ର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ଯାଞ୍ଚ କରିଛନ୍ତି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଏକାଠି କରୁଛନ୍ତି, ସାଇଣ୍ଟିଫିକ୍ ଏଭିଡେନ୍ସକୁ ଏକାଠି କରୁଛନ୍ତି ଏବଂ ତା ସହିତ କିଭଳି ପରିସ୍ଥିତିରେ ଏ ଜାଗାରେ ବିସ୍ଫୋରଣ ହେଲା। କାରଣ ମୁଁ କହି ରଖିବାକୁ ଚାହେଁ ଯେ ଦିଲ୍ଲୀ ବିସ୍ଫୋରଣ ପରେ ଇଏ ଯେତେବେଳେ ଗତକାଲି ପ୍ରେସିଡେଣ୍ଟଙ୍କର ଭିଜିଟ୍ ଥିଲା, ଆଜି ବର୍ତ୍ତମାନ ଆସେମ୍ବଲି ଚାଲିଛି ଏବଂ ଆଜି ରିଟର୍ଣ୍ଣ କରିଛନ୍ତି ପ୍ରେସିଡେଣ୍ଟ, ଠିକ୍ ସେହି ସମୟରେ ଦିନ ପ୍ରାୟ 8ଟାରୁ 8:30 ଭିତରେ ଏ ଯେଉଁ ବିସ୍ଫୋରଣ ହେଇଛି ତାହା କେଉଁ ପରିସ୍ଥିତିରେ ହେଲା, ଏ ନିକଟ ଏ ଜାଗାରେ କିଏ ବିସ୍ଫୋରଣ କଲା, କୌଣସି ବିସ୍ଫୋରକ କିଏ ପୂର୍ବରୁ ରଖିଥିଲା କି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବିସ୍ଫୋରଣ ଘଟିଲା କି, ଏ ସବୁକୁ ନେଇକି ଯଦି ଦେଖିବେ ଯେ ଫୋରେନ୍ସିକ୍ ଟିମ୍ ଆସିକି ଏ ଜାଗାରେ ତନ୍ନ ତନ୍ନ କରି ଯାଞ୍ଚ କରିଛି। ସାଇଣ୍ଟିଫିକ୍ ଏଭିଡେନ୍ସକୁ ଏକାଠି କରିବା ପାଇଁ ବର୍ତ୍ତମାନ ପୁରା ତୟାର ହେଇଛି। କେବଳ ଆପଣ ଦେଖିବେ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, କମିଶନରେଟ୍ ପୋଲିସର ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ରହିଛନ୍ତି, ଯିଏ ଡିସିପି ରହିଛନ୍ତି ଜଗମୋହନ ମୀନା ସେ ଜାଗାରେ ଉପସ୍ଥିତ ରହିଛନ୍ତି। ତା ସହିତ ଆରପିଏଫ୍ର ଯେଉଁମାନେ ବରିଷ୍ଠ ଅଧିକାରୀ ସେମାନେ ମଧ୍ୟ ଆସି ଯାଞ୍ଚ କରିଛନ୍ତି। ଆମେ କିଛି ସମୟ ତଳେ ଦେଖାଉଥିଲୁ ଏ ଘଟଣାକୁ ଗମ୍ଭୀରତାର ସହ ବର୍ତ୍ତମାନ ନିଆଯାଇଛି, କିଭଳି ଭାବରେ ଅଭିଯୁକ୍ତଙ୍କୁ ତୁରନ୍ତ ଧରାଯିବ। କାରଣ କିଛି ସମୟ ତଳେ ଓଡ଼ିଶା ଆସେମ୍ବଲିରେ ମଧ୍ୟ ଏ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି ଯେ ଯେତେବେଳେ ଗୋଟିଏ ଶିକ୍ଷାନୁଷ୍ଠାନ ପାଖରେ ରହିଛି ଏବଂ ନିକଟରେ ବିଭିନ୍ନ ଦେଖିବେ ଯେ ନିକଟ ଇଏ ପାଖାପାଖି ଯଦି ଦେଖିବେ ଯେ ଯେହେତୁ ଶିକ୍ଷାନୁଷ୍ଠାନ ପିଲାଙ୍କର ଯାତାୟାତ ରହୁଛି, ଅନେକ ଲୋକ ଏ ବାଟରେ ଯାତାୟାତ କରନ୍ତି, ଏ ଜାଗାକୁ କିଭଳି ଭାବରେ ବୋମାମାଡ଼ କରାଗଲା ଏବଂ ଇଏ ପୁରା ତନ ତନ କରି ଯାଞ୍ଚ କରାଯାଉଥିଲା ବେଳେ ଯେଉଁ ଗେଟ୍ଟି ରହିଛି ସେ ଗେଟ୍ରେ ଯେହେତୁ ବୋମାମାଡ଼ ହୋଇଛି ଏବଂ ବୋମାର କିଛି ଅବଶେଷାଂଶ ଏ ଜାଗାରେ ମିଳିଛି। ଆମେ ବର୍ତ୍ତମାନ ଦେଖିବା ଯେ ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା।
ଏଠି ଏବେ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଅଛି। ଏ ରାସ୍ତାରେ କିଛି ବାରୁଦର ଗନ୍ ପାଉଡର ପଟକାର ଏଟା ଜଣାପଡ଼ୁଛି ପ୍ରାଇମା ଫେସି। ଯାହା ଆମେ ଏଟା ପାଛେ ଯେଉଁ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି, ଗନ୍ ପାଉଡର ଗୋଟେ ପ୍ୟାଟର୍ନ ଅଛି, ସେଟା ଗେଟ୍ ଉପରେ ଗୋଟେ ଗନ୍ ପାଉଡର ଦୁଇଟା ନିଶାନ ଛପି ଯାଇଛି, ଗନ୍ ପାଉଡରର ବ୍ଲାକ୍ ନିଶାନ, କ୍ଷତ କିଛି ନାହିଁ। ତେଣୁକରି ଏଟା ପ୍ରାଇମା ତା ଭିତରେ କିଛି କାଗଜ ୱାଗଜ ଭିତରେ ଯେଉଁ ପଟକା ଭିତରେ ରହୁଛି ସେଟା କାଗଜ ବି ସିଜ୍ କରାହେଇଛି। ଏବେ ଫରେନ୍ସିକ୍ ଟିମ୍ ତାକୁ ଏନାଲାଇଜ୍ କରିବ। ଯାହା ପ୍ରାଇମା ଫେସି ଆମେ ଜାଣିପାରୁଛୁ ଏଠି ଯେ ଗନ୍ ପାଉଡରର ଯେଉଁ କାଗଜ है और ସୁତଲି ହୋ ଯେଉଁ ପଟକା ଥାଏ ସେ ପଟକା ଅଛି, କେହି ମିସଚିଫ୍ ଯେ କରିଥିବ ତାକୁ ଏଟା ସେଇ ଆଙ୍ଗେଲ ଡାଉଟ୍ କରୁଛି। Other angles are also open. ବର୍ତ୍ତମାନ ଆମେ ସିସିଟିଭି ଇତ୍ୟାଦି ଫୁଟେଜକୁ ଏଟା କରିକେ
ଲୁହା କଣ୍ଟା ସାର୍ ମିଳିଛି।
ସେଟା ନାଇଁ, ତା ଭିତରେ ମିଳିନାହିଁ କିଛି।
ବୋମାର ଭିତରେ ସାର୍ ଲୁହା କଣ୍ଟା?
ଏଟା ପାଖାପାଖି ରହିଲେ ଗୋଟେ ଲୋହା ଟୁକରା ଲୋକ ଦେଖୁଥିଲେ, ବଟ୍ ଏଟା ଜେନେରାଲି ଏଟା ଯେହେତୁ କି ଏଟା ଗାର୍ବେଜ ଫାର୍ବେଜ ଅଛି କି ସେମିତି କିଛି ଥାଇପାରେ, ଦେବେ ଏନାଲାଇଜ୍।
ସାର୍, ପ୍ରାଥମିକ ଇନଭେଷ୍ଟିଗେସନରୁ କିଛି ଜଣା ପଡ଼ିଲାଣି?
ଆରେ, ଦେଖିଲା ମାତ୍ର ସନ୍ଦେହ କରିବ ନାହିଁ, ସେ ସବୁ ଏଭିଡେନ୍ସ ଉପରେ ସନ୍ଦେହ କରିକେ ଯଦି ଯିଏ ମିସଚିଫ୍ କରିଥିବେ ତାଙ୍କୁ ବୁକ୍ କରାଯିବ। Thank you.
ନିହାତି ଭାବରେ ଆପଣ
ଆପଣ ଶୁଭଲକ୍ଷ୍ମୀ ଶୁଣୁଥିଲେ, ପୋଲିସ କମିଶନରଙ୍କର କଥା ଶୁଣୁଥିଲେ ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି, ଆରପିଏଫ୍ର ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଅଧିକ ଖୋଳତାଡ଼ କରିଛନ୍ତି, ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି, ତନ ତନ କରି ଯାଞ୍ଚ କରିଛନ୍ତି ଏବଂ ଘଟଣାସ୍ଥଳକୁ ଯେତେବେଳେ ଭିଜିଟ୍ କରିଛନ୍ତି ନିଜେ ପୋଲିସ କମିଶନର, ତାପରେ ଭୁବନେଶ୍ୱର ଡିସିପି ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଏବଂ ପୋଲିସର କହିବାର କଥା ହେଉଛି ଯେ ଯିଏ ବି ଏ ଘଟଣାରେ ସାମିଲ ଥିବ ତୁରନ୍ତ ତାକୁ ଧରାଯିବ, କାରଣ ଗନ୍ ପାଉଡରର କିଛି ନିଶାନା ମିଳିଛି। ଏବଂ ଦେଖିପାରୁଥିବେ ପୋଲିସ କମିଶନର ଏ ଜାଗା ଛାଡ଼ି ଯାଇଛନ୍ତି, କିନ୍ତୁ ଆରପିଏଫ୍ର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଭୁବନେଶ୍ୱର ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ଯେ ପ୍ରକୃତ ପକ୍ଷେ ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଭିତରେ କିଭଳି ଏ ଘଟଣା ଘଟିଲା। ଯେତେବେଳେ ପିଲାଙ୍କର ସ୍କୁଲ ଚାଲିଥିଲା ଠିକ୍ ସେତିକି ବେଳେ 3 ନମ୍ବର ଗେଟ୍ ପାଖକୁ କିଭଳି ଭାବରେ ବୋମାମାଡ଼ କରାଗଲା, ତାକୁ ନେଇକି ଯେତେବେଳେ ଏ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଠିକ୍ ସେତିକି ବେଳେ ମୁଁ ଆପଣଙ୍କୁ ସେ ସ୍ପଟ୍ ମଧ୍ୟ ଆଉ ଥରେ ଦେଖାଇବାକୁ ଚାହିଁବି, ଯେଉଁ ସ୍ପଟ୍ରେ ବର୍ତ୍ତମାନ ଯଦି ଦେଖିବେ ଯେ ପ୍ରତିକ୍ରିୟା ମଧ୍ୟ ଗୋଟିଏ ପରେ ଗୋଟିଏ ଆସୁଛି ଏବଂ ଯେଉଁମାନେ ଏ ଜାଗାରେ ରହିଛନ୍ତି ଆମେ ପଚାରି ବୁଝିବା।
Get the what is the impact? किसी तो इंटेंशन होगा। विदाउट इंटेंशन में कोई चीज एक स्कूल के प्रीमाइजेस में जो बम ब्लास्ट कर रहा है।
ସାର୍, କିଛି କୁछ ସାର୍, କ'ଣ ଲାଗୁଛି ସାର୍? ଓଡ଼ିଆରେ ସାର୍, ଗୋଟେ ଲାଇନ୍ ଓଡ଼ିଆରେ କହିଦେବେ।
नहीं, प्लीज मना।
ଏନ୍ଆଇଏର ତଦନ୍ତର ଦିଗ ସାର୍ କ'ଣ?
ସରୋଜାଉ ମନା କରିଦିଅନ୍ତୁ ଏମାନଙ୍କୁ। ମନା ମନା।
ନିହାତି ଭାବରେ ଆପଣ ଦେଖୁଥିଲେ ଯେଉଁମାନେ ରହିଛନ୍ତି ଏନ୍ଆଇଏର ଅଧିକାରୀ, ସେମାନେ କିଭଳି ଭାବରେ କମିଶନରେଟ୍ ପୋଲିସ ସହିତ କୋଅର୍ଡିନେସନରେ ଏ ଛାନଭିନ କରୁଥିଲେ। ତା ସହିତ ବଡ଼ କଥା ମୁଁ ଯାହା ପୂର୍ବରୁ ମଧ୍ୟ କହିବାକୁ ଚାହୁଁଛି ଯେ ଯେହେତୁ କିଛି ଦିନ ତଳେ ଦିଲ୍ଲୀ ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ ମଧ୍ୟ କିଛି ଆତଙ୍କୀଙ୍କର ରୋଲ୍ ରହିଥିଲା, ଆତଙ୍କୀଙ୍କର ଷଡ଼ଯନ୍ତ୍ର ରହିଥିଲା, ତେଣୁ ଇଏ ପୁରା ଘଟଣାକ୍ରମରେ ଏନ୍ଆଇଏ ବର୍ତ୍ତମାନ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ତା ପରେ ପରେ ଦେଖିବେ ଯେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯେଉଁ ଗନ୍ ପାଉଡର ଯେଉଁ ଜାଗାରେ ଲାଗି ରହିଥିଲା ସେ ଜାଗାରେ ଅଧିକ ଛାନଭିନ ଆରମ୍ଭ କରିଛି, ସେ ଜାଗାରେ ତଦନ୍ତକୁ ବ୍ୟାପକ କରିଛି। ଟିକିନିଖି ଏ ଜାଗାକୁ ଯେଉଁଗୁଡ଼ିକ ଫିଙ୍ଗର ପ୍ରିଣ୍ଟ ରହିଥିଲା ସେ ଫିଙ୍ଗର ପ୍ରିଣ୍ଟକୁ ଯାଞ୍ଚ କରାଯାଇଛି ଏବଂ ଯେଉଁ ଗନ୍ ପାଉଡର ଯେଉଁ ଜାଗାରୁ ମିଳିଛି ସେ ଜାଗାକୁ ମାର୍କ କରାଯାଇଛି। ଆପଣଙ୍କୁ ମୁଁ ସେଇ ଗେଟ୍ର ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଠାରେ କି ସେ ଜାଗାକୁ ଯେତେବେଳେ ମାର୍କ କରାଯାଇଛି କେତେ ହାଇଟ୍ରୁ ହୋଇଛି, କ'ଣ କ'ଣ କ୍ଷତିଗ୍ରସ୍ତ ହେଇଛି, ଯେଉଁ ଲୁହା ରଡ଼୍କୁ ଆପଣ ଦେଖିପାରୁଥିବେ ସେ ଲୁହା ରଡ଼୍କୁ ମଧ୍ୟ କିଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି। ଯଦି ସୌଭାଗ୍ୟବଶତଃ ଯଦି କାହାର କିଛି ଏ ଜାଗାରେ ହେଇନି, ତେବେ ଏମିତି ଘଟଣା ଘଟାଇବା ପଛରେ କାରଣ କ'ଣ? କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ଘଟଣା ଘଟିଲା କି ନା କୌଣସି ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ନଜର ଥିଲା? କାରଣ ମୁଁ ପୁଣି ମଧ୍ୟ କହି ରଖେ, ଗୋଟିଏ କେଭି ଗେଟ୍ ପାଖରେ ଘଟଣା ଘଟିଥିଲା ବେଳେ ନିକଟରେ ଆପଣ ଯଦି ଦେଖିବେ ରେଳ ଡବା ମରାମତି କାରଖାନା ରହିଛି। ତେବେ ପ୍ରଥମ ସମୟରୁ ଆରପିଏଫ୍ର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଆସିକି ଏ ଜାଗାରେ ପହଞ୍ଚିଥିଲେ। ଆରପିଏଫ୍ ପରେ ଜିଆରପି, ତାପରେ କମିଶନରେଟ୍ ପୋଲିସ ଏବଂ ବର୍ତ୍ତମାନ ଦେଖିବେ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଥିଲେ। ପୋଲିସ କମିଶନର, ଡିସିପି, ଆରପିଏଫ୍ର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ଏ ଜାଗା ଭିଜିଟ୍ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ କମିଶନରଙ୍କର କହିବାର କଥା ହେଉଛି ଏ ଘଟଣାରେ ଯିଏ ବି ଅଭିଯୁକ୍ତ ଥିବ ସିସିଟିଭିକୁ ଯାଞ୍ଚ କରାଯାଉଛି, ସିସିଟିଭି ଗୁଡ଼ିକୁ ସ୍କାନରକୁ ନିଆଯାଇଛି, ଯେଉଁମାନେ ସ୍ଥାନୀୟ ଲୋକେ ଥିଲେ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ପୁରା ଘଟଣାକ୍ରମ ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଛି।
ମାନସ, ସେ ଅଧିକାରୀ ଜଣକ ବି କହିଛନ୍ତି କି ଇଣ୍ଟେନସନ ନିହାତି ଆ ପଛରେ ଥିବ, କାହିଁକିନା ବିନା ଇଣ୍ଟେନସନରେ କିଏ କାହିଁକି ଏଭଳି ବୋମାମାଡ଼ କରିବ?
ତେଣୁ ଏଥିରେ
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ଇଏ ସ୍କୁଲ କେଭି 3 ପାଖରେ ବୋମାମାଡ଼ ହେଉଛି, ଯୋଉଠିକି ସେଠି ପାଖରେ ରେଳ ଡବା କାରଖାନା ବି ରହିଛି ଏବଂ ଯେତେବେଳେ ବୋମାମାଡ଼ ସକାଳ 8ଟାରୁ 8:30 ଭିତରେ ହେଉଛି, ସେତେବେଳେ ପିଲାମାନେ ସ୍କୁଲକୁ ମଧ୍ୟ ଯାଉଥିବେ ସେ ସମୟରେ। ଗୁରୁତ୍ୱପୂର୍ଣ୍ଣ କଥା, ସିସିଟିଭିକୁ ଯାଞ୍ଚ କରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ସେଠୁ ମିଳିପାରେ କି? କାହିଁକିନା ଆଖପାଖରେ କେତେ ସିସିଟିଭି ରହିଥିବ, ହୁଏତ ତାକୁ ଯାଞ୍ଚ କଲା ପରେ ଜଣାପଡ଼ିପାରେ।
ଦେଖନ୍ତୁ, ନିହାତି ଭାବରେ ଶୁଭଲକ୍ଷ୍ମୀ ଆପଣ ଯାହା କହୁଛନ୍ତି ତାହା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମୁଁ ଆପଣଙ୍କୁ ପୁରା ଲୋକାଲିଟି ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ପୋଲିସର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ ଇଣ୍ଟେଲିଜେନ୍ସର କର୍ମକର୍ତ୍ତା ରହିଛନ୍ତି, ଯେଉଁ ସରକାରୀ ବାସଭବନ ରହିଛି ସେ ସରକାରୀ ବାସଭବନରେ ମଧ୍ୟ ଯେଉଁମାନେ ରହିଛନ୍ତି ଲୋକ ତାଙ୍କୁ ପଚରାଉଚରା କରିଛନ୍ତି, ଏ ଜାଗାରେ ଯାଞ୍ଚ କରିଛନ୍ତି, ଏ ଜାଗାରେ ଛୋଟ ପିଲାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। କାରଣ ଗୋଟିଏ କଥା କୁହାଯାଉଛି ଯେ ଏମିତି ଜାଗାରେ ଯଦି ଦେଖିବେ କୌଣସି ନା କୌଣସି ଲୋକ କିଛି ନା କିଛି ଦେଖିଥାଇ ପାରନ୍ତି।
ଏବଂ ବଡ଼ କଥା ହେଉଛି, ଯେହେତୁ ଗୋଟିଏ ଶିକ୍ଷାନୁଷ୍ଠାନ, କୁନି କୁନି ପିଲା ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଉପରେ କାହାର କ'ଣ ରାଗ ରହିଲା ଯେଉଁମାନେ କି ଏମିତି ଘଟଣା ଭିଆଇଲେ? ତେଣୁ ସମସ୍ତେ ଆରମ୍ଭରୁ ଦେଖିବେ, କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସ ସମେତ ଯଦି ଦେଖିବେ ଜିଆର୍ପି, ଆରପିଏଫ୍ର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏନ୍ଆଇଏ ଏ ଘଟଣାରେ ଯେତେବେଳେ ତଦନ୍ତରେ ସହଯୋଗ କରୁଛି, ତଦନ୍ତକୁ ବ୍ୟାପକ କରିଛି, ଛାନଭିନ ପାଖ ଆଖରେ କରାଯାଉଛି, ସିସିଟିଭିକୁ ଯାଞ୍ଚ କରାଯାଉଛି, ଯେଉଁମାନଙ୍କ ଉପରେ ସନ୍ଦେହ ଅଛି ସେମାନଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି, ଅଧିକ ଖୋଳତାଡ଼ କରାଯାଉଛି ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ଗୋଟିଏ ପ୍ରକାର ବଡ଼ ସହଯୋଗ କରିପାରେ, କାରଣ ସାଇଣ୍ଟିଫିକ୍ ଏଭିଡେନ୍ସ ଜରିଆରେ ଅନେକ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ପାଖରେ ହୁଏତ ପୋଲିସ ପହଞ୍ଚି ଥାଇପାରେ। ତେଣୁ ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ ସହିତ ଏଠି ଯେଉଁମାନେ ମଧ୍ୟ ୱିଟନେସ୍ ରହିଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କରାଯାଇଛି, ଖୋଳତାଡ଼କୁ ବ୍ୟାପକ କରାଯାଉଛି ଏବଂ କୁହାଯାଉଛି ଏ ପୁରା ଘଟଣାକ୍ରମରେ ଯିଏ ସମ୍ପୃକ୍ତ ଅଛନ୍ତି ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। KV3 gate ପାଖରେ ଯେଉଁ ବୋମାମାଡ଼ ହୋଇଛି ଭୁବନେଶ୍ଵର ଗାଡ଼କଣରେ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ଏନ୍ଆଇଏର ଟିମ୍ ସେଠି ପହଞ୍ଚିଛନ୍ତି, ପୋଲିସ କମିଶନର ସେଠି ପହଞ୍ଚିଛନ୍ତି, ଘଟଣାସ୍ଥଳରେ ଛାନଭିନ କରାଯାଇଛି। ପ୍ରକୃତରେ କିଏ ଏବଂ କାହିଁକି ଏ ଘଟଣା ଘଟାଇଛି, ୟା ପଛରେ କାରଣ କ'ଣ ରହିଛି, ସେ ନେଇ ବର୍ତ୍ତମାନ ଛାନଭିନ ଚାଲିଛି।